ଭୁବନେଶ୍ୱର ହୋଟେଲ ସ୍ୱସ୍ତି ଗ୍ରାଣ୍ଡରେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିକାଶ ଗ୍ରୁପର ସଫଳ ଯାତ୍ରା ଉପରେ ଆଲୋଚନା ହୋଇଥିଲା। ବିକାଶ ଗ୍ରୁପ୍ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରକୁ ନେଇ ନିଜର ପରିଚୟ ସୃଷ୍ଟି କରିଛି, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଆଦି। ପ୍ରଥମେ 2002 ମସିହାରେ ବିକାଶ ରେସିଡେନ୍ସିଆଲ ସ୍କୁଲ ଆରମ୍ଭ ହୋଇଥିଲା। ପରେ ବିକାଶ ଗ୍ରୁପ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ମଧ୍ୟ ସ୍ଥାପନ କରିଛି। ଏହା ସହ ଚିଲିକାରେ ଗରୁଡ଼ା ହାଉସବୋଟ୍ ପ୍ରକଳ୍ପ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଦୀର୍ଘ ଦଶନ୍ଧି ହେବ ସଫଳତାର ସହ ଆଗେଇ ଚାଲିଛି ବିକାଶ। ଏହା ସହ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ନାମରେ ଏକ ଅନୁଷ୍ଠାନ ପ୍ରତିଷ୍ଠା କରି ସମାଜର ଅବହେଳିତ ବର୍ଗକୁ ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ପହଞ୍ଚାଇବା ପାଇଁ କ୍ରିଷ୍ଣା ବିକାଶ ଗ୍ରୁପ୍ ଚେଷ୍ଟା ଆରମ୍ଭ କରିଛି। କାର୍ଯ୍ୟକ୍ରମରେ ବଲିଉଡ ଅଭିନେତା ଅନୁପମ ଖେର, ଗ୍ରୁପର ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଡାଇରେକ୍ଟର ଯୋଗ ଦେଇଥିଲେ।
और सबसे पहले हमारे प्रिंट एंड इलेक्ट्रॉनिक मीडिया के सारे फ्रेंड्स को मैं यहाँ स्वागत करना चाहता हूँ। और आज का ये प्रेस मीट का यही मकसद है कि 23 साल से जो कृष्णा विकास ग्रुप उड़ीसा के लिए जितना वैल्यू ऐड किया है in terms of education, health care, tourism, आज हमारे यही विजन को आगे बढ़ाने के लिए हमारे साथ एक काफ़ी जाने माने इंडियन सिनेमा के जो 500 फिल्म से अधिक काम कर चुके हैं, and not only for his films या सिनेमा, उनका जो फिलेंथ्रोपिक वर्क है, जितना वो सोशल इम्प्रूवमेंट और एजुकेशन को महत्व देते हैं अपने लाइफ में, और उनका भी जो लाइफ जर्नी है काफ़ी सिमिलर है हमारे फाउंडर चेयरमैन से। He was a man of who came to Bombay with nothing and he has made big in his own field, and उनका यही मकसद रहता है कि वो कैसे सोसाइटी को बैक दें, giving back to the society। इसी मकसद के साथ we are very happy and thrilled to announce the collaboration of Krishna Vikas Group, जो कि हमारे उड़ीसा से है, and Anupam Kher sir, and we are very thankful to him। वो काफ़ी एड्स नहीं करते हैं, he doesn't choose to do commercial films। जब हमने रीच आउट किया, he was very kind enough to talk to us, और जब उन्होंने हम दोनों से बात किया, पापा बेटे से, that's where he made up his mind to do some kind of collaboration। इसको हम कमर्शियल नहीं बोलेंगे बट कोलैबोरेशन बोलेंगे। एंड जब आप टीवी फिल्म देखेंगे, you will understand what he is trying to imply, and we are very happy to collaborate with him। And now I would like to hand it, thank you all for joining। Now I would like to hand it over to our chairman sir, please।
ସମସ୍ତଙ୍କୁ ଜୁହାର। ମୁଁ ପୁଣି ଆଉଥରେ ଆମ ସମସ୍ତଙ୍କୁ ଆଜିକାର ଏଇ ପ୍ରେସ୍ ମିଟ୍ରେ ସ୍ୱାଗତ କରୁଛି। ଆଉ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ ଗତ 2 ଦଶନ୍ଧି 23 ବର୍ଷ ପୂର୍ଣ୍ଣ ପରେ ଆମେ ଓଡ଼ିଶା ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରାଟା ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ବରଗଡ଼, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଭବାନୀପାଟଣା ଏଜୁକେସନରେ ଆଉ ହେଲ୍ଥରେ ବରଗଡ଼, ସମ୍ବଲପୁର, ବୁର୍ଲା। ଆପଣ ସମସ୍ତେ ଜାଣିଛନ୍ତି, 2 ବର୍ଷ ପୂର୍ବରୁ ଆମେ ଚିଲିକାରେ ପ୍ରଥମ ଟୁରିଜମରେ ଗୋଟେ ହାଉସ୍ ବୋଟ୍, ଚଲନ୍ତା ବୋଟ୍ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟା କାଫି ଫେମସ୍ ହେଇଛି ଓଡ଼ିଶାରେ, ଲୋକ ତାକୁ ପସନ୍ଦ ବି କରିଛନ୍ତି। ତ କାହିଁ ନା କାହିଁ ବିକାଶର ଗୋଟେ ଲକ୍ଷ୍ୟ କି ଯେମିତି ଆମେ ଗୋଟେ ସାମାଜିକ ବୃତ୍ତି ବି ଏମିତି କରିବୁ, ସେଇ ନାଁରେ ଆମେ ଏଜୁକେସନ ଆରମ୍ଭ କରିଥିଲୁ ପଶ୍ଚିମ ଓଡ଼ିଶାରେ, ସେମିତି ହେଲ୍ଥ ଆଉ ବି ଟୁରିଜମ। ତ ଯେହେତୁ ମୋ ସାଙ୍ଗରେ ଆଉ ଚାରିଟା ଆମର ପ୍ରମୋଟର୍ସ ମିଶିକି ଆରମ୍ଭ କରିଥିଲୁ, ତ 2 ଦଶନ୍ଧି ପରେ ଯେହେତୁ ଗୋଟେ ଏଇଟା ଓଡ଼ିଶାରେ ଏତେ ଫୈଲି ଯାଇଛି, ଆମେ ସମସ୍ତେ ଡିସାଇଡ୍ କଲୁ ଯେ ନିଜ ନିଜସ୍ୱ ନିଜ ସମସ୍ତେ ଦାୟିତ୍ୱ ନେଇକିରି ଡିସେଣ୍ଟ୍ରାଲାଇଜ କରିକି ତାକୁ ନିଜସ୍ୱ ନିଜର ଚଲେଇବା ପାଇଁ। ଆଉ ତାପରେ ଏଇଟା ବି ନିଷ୍ପତ୍ତି ହେଇଛି ଯେ ଚାରି ଜଣଙ୍କର ନିଜସ୍ୱ ଗୋଟେ ଆଇଡେଣ୍ଟିଟି ରହିବ, ନିଜସ୍ୱ ବ୍ୟାନର ରହିବ। ଆଉ ସେଇ ବ୍ୟାନର ପ୍ଲସ୍ ଆଇଡେଣ୍ଟିଟି ସମସ୍ତଙ୍କର ଥାଉ, ଏ ନାଁରେ ଏବେ ମୁଁ କ୍ରିଷ୍ଣା ବିକାଶକୁ ରିବ୍ରାଣ୍ଡ କରିକି କ୍ରିଷ୍ଣା ବିକାଶ ତାକୁ ନାମିତ କରିକି ଏବେ ଆମେ ଆଗକୁ ବଢୁଛୁ, ଯୋଉଟାକି ଏବେ କ୍ରିଷ୍ଣା ବିକାଶ ଅଣ୍ଡରରେ ଏଜୁକେସନରେ ବରଗଡ଼, ରାଉରକେଲା, ଅନୁଗୁଳ ଆଉ ଆପଣଙ୍କର ବ୍ରହ୍ମପୁର ଏବେ ସ୍କୁଲ ଚାଲିଛି। ତା ସାଙ୍ଗରେ ହସ୍ପିଟାଲ୍ସ ବରଗଡ଼, ବୁର୍ଲାରେ ଚାଲିଛି। ଆଉ ଆସନ୍ତା ଦିନମାନଙ୍କୁ ଟୁରିଜମରେ ବି ଆମେ ନୂଆ କରିକି ପୁଣି ଆମେ ଆରମ୍ଭ କରିବୁ। ଆଉ ତା ସାଙ୍ଗରେ ଏବେ କୃଷ୍ଣା ବିକାଶର ପ୍ରେଜେନ୍ସ ଓଡ଼ିଶା ସାଙ୍ଗରେ ଛତିଶଗଡ଼, ରାୟପୁର, ଜଗଦଲପୁର, ଭିଲାଇ ଆଉ ତା ସାଙ୍ଗରେ ଆପଣଙ୍କର ବିଶାଖାପଟ୍ଟନମ, ବୈଜାଗରେ ଏବେ ରିସେଣ୍ଟଲି ଆରମ୍ଭ କରିଛୁ। ସଦାବେଳେ ଗର୍ବିତ ଲାଗେ, ମୋ ଜନ୍ମ ବରଗଡ଼ ଆଉ ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରା ଆଜି ଓଡ଼ିଶା ସାରା ହେଇକି, ଛତିଶଗଡ଼ ହେଇକି ଏବେ ଆନ୍ଧ୍ରପ୍ରଦେଶକୁ ଯାଇଛି। ତ ବିବେକ ଏବେ ନୂଆ ଆସିଲା ପରେ, ତାର ଏଜୁକେସନ ସାରିକି ଆସିଲା ପରେ ତାର ବହୁତ ଇଚ୍ଛା ଅଛି ଏ ବ୍ରାଣ୍ଡଟାକୁ କେମିତି ନ୍ୟାସନାଲ ପ୍ୟାନ୍ ଇଣ୍ଡିଆ ବ୍ରାଣ୍ଡ କରିବ। ଆଉ ସେ ଉଦ୍ଦେଶ୍ୟରେ ଆଜି ଆମେ ଏଣ୍ଡୋର୍ସ, ମୁଁ ଆପଣଙ୍କ ମାଧ୍ୟମରେ ଶ୍ରୀ ଅନୁପମ ଖେରକୁ ଧନ୍ୟବାଦ ଦେବି। ସେ ସହଜରେ କେବେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ନାହିଁ, ସେ ଭାବି ଚିନ୍ତିକି କରନ୍ତି। ଯେଉଁ ମୋର ନିଜସ୍ୱ ଜର୍ଣ୍ଣି ଆଉ ଆମ ଗ୍ରୁପର କାମକୁ ଦେଖିକି ସେ ଆମକୁ ରାଜି ହେଇକି।
ଭୁବନେଶ୍ୱରରୁ ବିରଜା ଶଙ୍କର ମହାନ୍ତିଙ୍କ ରିପୋର୍ଟ, ଇଣ୍ଟରଭ୍ୟୁ ଟାଇମ୍ସ।